ଆଉ ଗୋଟେ ଫାଟିଛି।
କଣ ଆଜି?
ବାଣ ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୋ ବାଣ ଏଠି ପୁରା ରେଡି ଫୁଟିବା ପାଇଁ।
ବାଜିଲା, ବାଜିଲା।
କ'ଣ ବାଣ ଫୁଟିବ ତ? ହଁ, ଦେଖନ୍ତୁ, ବାଣ ଫାଟି ଯାଇଛି।
ଅଶେଷ ଖୁସି ମୋ ମନରେ।
ଫଲୋ, ଲାଇକ୍ କର ଚ୍ୟାନେଲକୁ, ଜେମା village lifestyle.
Thank you. ତ ଏ ମୂଳିଆ ନାତି ଫାଟିଗଲାଣି, ସିଏ ତାର ଫୁଟେଇ ଫୁଟାଇ ପଳେଇ ଯାଇଛି। ସମସ୍ତଙ୍କୁ କୁହାଯାଏ ଭିକୁନ କୁତିଆ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନଙ୍କୁ ଆମ ଜେମା ଭିଲେଜ ଲାଇଫଷ୍ଟାଇଲରେ ସ୍ୱାଗତ। ତ ଆଜିର କଣ୍ଟେଣ୍ଟ ହେଉଛି କି ବାଣ ଫୁଟେଇବା। ତ ଆମେ ମେସ୍କୁ ପଳେଇବୁ କିଛି ଦିନ ପରେ, ତ ଆଜି ବାଣ ଫୁଟେଇବୁ। ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ, ଆମର ଦୁଇଟା ସାଇକେଲ ପୁରା ରେଡ଼ି ଯିବା ପାଇଁ। ଶୁକ୍ରା ଏଠି ଠିଆ ହେଇଛନ୍ତି। ତ ଚାଲ ଡାଇରେକ୍ଟ ଯିବା ଡାଇରେକ୍ଟ ଫୁଟେଇବା ପାଇଁ। ଚାଲନ୍ତୁ, ଡାଇରେକ୍ଟ ଯାଇକି ପଡ଼ିଆ ଦେଖାଦେଖି ହେବ। ଚାଲ, ପଡ଼ିଆ ଭିତରେ ପହଞ୍ଚି ଯାଇଛୁ। ତ ଏଠି ଶୁକ୍ରା ଏଇ ବାଣ ନଗେଇବା ପରେ ରେଡ଼ି। ଦେଖନ୍ତୁ, ଏ ଶୁକ୍ରା ନଗେଇଲା ଲୋ। ଏ ନାଗିଛି, ଏ ଫାଟିଲା, ଫାଟିଲା, ଫାଟିଲା। ଏ ବାଣଟା ପୁରା ଫଲ୍ସ ଗଲା। ତ ଏବେ ଶୁକ୍ରା ଏଇ ଆଉ ଗୋଟେ ବାଣ ପାଇଁ ଟ୍ରାଏ କରୁଛନ୍ତି। ଦେଖନ୍ତୁ, ବାଣ ପୁରା ରେଡ଼ି, ଶୁକ୍ରା ବି ରେଡ଼ି। ଏଇ ନାଗିଲା। ଏ ନାଗିଛି, ନାଗିଛି, ନାଗିଛି। ତ ଫାଟିଛି ଫାଇନାଲି ଏଇ ବାଣଟା। ତ ଫାଇନାଲି ଚୁଇଁ ଏଠି ନଗେଇବାକୁ ଲାଗିଛି। ଦେଖିପାରୁଥିବେ, ଏଠି ଠିକିଲ ପିଲାଟି ନଗେଇ ଦେଇଛି। କେତେ ସାହସ ତାର। ଦେଖନ୍ତୁ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ଟି ବସିଯାଇଛନ୍ତି ଗେମ୍ ପାଇଁ। ଏ ମୂଳିଆ ନାତି ଫାଟିଗଲାଣି, ସିଏ ତାର ଫୁଟେଇ ଫୁଟାଇ ପଳେଇ ଯାଇଛି। ଏ ଅଫିସିଆଲ ବିଷୟ କମ୍ ବ୍ୟାକ୍। ଏଠି ଭିଡ଼ିଓ ଚାଲିଥିଲା ଅଫିସିଆଲ ବିଷୟଙ୍କର। ତ ଫାଇନାଲି ଆସି ଯାଇଛନ୍ତି।
ଗୌରବ ଘୋଡ଼େଇ ଯାଉଛନ୍ତି ଚଷମା ପିନ୍ଧିକି ବାଣ ଫୁଟେଇବା ପାଇଁ। ଦେଖନ୍ତୁ, ଆମର ଗୌରବ ଘୋଡ଼େଇ ତିଆରି ହେଉଛନ୍ତି ବାଣ ଫୁଟେଇବା ପାଇଁ। କ'ଣ ଗୌରବ ଘୋଡ଼େଇ, ବାଣ ଫୁଟିବ ତ?
ବା ଫାଟିବ ମାନେ ଉଡ଼ିବ ଆଜି।
ହଉ, ଦେଖିବା କ'ଣ ହେଉଛି ଶେଷ ପର୍ଯ୍ୟାୟରେ। ହଁ, ଗୌରବ ଘୋଡ଼େଇ ବାଣ ତିଆରି କରୁଛନ୍ତି, ରେଡ଼ି କରୁଛନ୍ତି। ଡିଆଁସିଲି ବାଜୁନି, ଡିଆଁସିଲି ଆଉ ବାଣର କୌଣସି ସଂଯୋଗ ନାହିଁ। ହଁ, ଏବେ ସଂଯୋଗ ହେବ। କ'ଣ ଲାଗୁଛି, ବାଣ ଫୁଟିବ? କ'ଣ ଲାଗୁଛି, ବାଣ ଫୁଟିବ? ଦେଖନ୍ତୁ, ଆମର ଛୋଟ ପିଲାଟି ଆସି ବାଣକୁ ସାଉଣ୍ଡ ନେଇ ପଳେଇଲେ। ଦେଖନ୍ତୁ, ଆମର ଗୌରବ ଘୋଡ଼େଇ ଆମର ବାଣ ଲଗାଉଛନ୍ତି, କିନ୍ତୁ ଡିଆଁସିଲି କାଠିର ସଂଯୋଗ ଏଇ ସିଏ ଗଣି ଗଣୁଛନ୍ତି, କିନ୍ତୁ ବାଣର ଆଉ କୌଣସି ସଂଯୋଗ ନାହିଁ। ଦେଖନ୍ତୁ ଆପଣ, ଦେଖା ହଉନି।
ପଳା, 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 ନାଗିଯାଇଛି।
କ'ଣ ଆଜି
ବାଣ? ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୋ ବାଣ ଏଠି ପୁରା ରେଡି ଫୁଟିବା ପାଇଁ।
ବାଜିଲା, ବାଜିଲା।
କ'ଣ ବାଣ ଫୁଟିବ ତ? ହଁ, ଦେଖନ୍ତୁ, ବାଣ ଫାଟି ଯାଇଛି।
ଅଶେଷ ଖୁସି ମୋ ମନରେ।
ଚଷମା ପିନ୍ଧି ବାଣ ଫୁଟଉଛନ୍ତି ଆମର ଗୌରବ ଘୋଡ଼େଇ।
ଏବେ ଅଫିସିଆଲ ବିଶ୍ୱଜିତ ବାଣ ଫୁଟିବା ପାଇଁ ତିଆର। ବିଶ୍ୱଜିତ ପୁରା ଏବେ ଖତରନାକ ଭାବରେ ନେଉଛନ୍ତି। ମୋ ଭଳିଆ ଗୋଟେ ଚଷମା ନଗେଇ ଫୁଟା ନେ, ଚଷମା ନେ, ଚଷମା ନେଉନି। ତ ବାଣ ଏଠି ତିଆରି ହେଇଯାଇଛି, ଖାଲି ଚଷମାଟା ଲାଗିବ, ଫୁଟା ହବ। ଦିଅ ରେ, ଚଷମାଟା ନଗେଇ ଖତରନାକ ଦେଖାହବ। ଦେଖନ୍ତୁ, ଚଷମା ନଗେଇ ଏଠି ବାଣ ନଗେଇ ଦେଇଛି। ଏଇରେ ଭାଇ, ନାଗିଲା ନା? ନା ନାଗି, ଏ ନାଗିଛି ରେ। ଏ ପଇସା ଉଠିଗଲା। ଏତେ ଛୁଆ ହେଇଗଲେ, ସେ ପୁରା ଟୋଟାଲ ଉପରେ କୁଢ଼ର ବସା ବସି ହେଲାଣି। ଅଫିସିଆଲ ବିଶ୍ୱଜିତ ବି ଯାଇକି ଏଠି ଠିଆ ହେଇଯାଇଛନ୍ତି। ଦେଖନ୍ତୁ, ବିଶ୍ୱଜିତ କି ଜୟ। ତ ଏଠି ଅରବିନ୍ଦ, ଏସ୍ ଅରବିନ୍ଦ ନା କିସ, ଲୋକାଲ ବୟ ଏସ୍ ଅରବିନ୍ଦ ବସୁଛନ୍ତି। ଦେଖନ୍ତୁ, ଏ ପୁରା ବାଣ ରଖିବା ପାଇଁ ତୟାର। ଲୋକାଲ ବୟ ଏସ୍ ଅରବିନ୍ଦ ମାନେ ବାପୁନ ଏ ବାଣ ଫୁଟେ ଦୁଇଟା, ମାନେ ଦୁଇଟା କି ତିନିଟା ନଗେଇ ଦେଖନ୍ତୁ।
1ରୁ 9। ଆପଣମାନେ ଦେଖିପାରୁଥିବେ, 5G mobile ମୋର, କିନ୍ତୁ ସେଠି ନେଟୱାର୍କ ନେବା ପାଇଁ କେତେ ଜଣ ସେଠି ବସିଛନ୍ତି ଦେଖିପାରୁଥିବେ।
ସମସ୍ତଙ୍କୁ କୁହାଯାଏ ଭିକୁନ କୁତିଆ।
ଶୁକ୍ରାଇଙ୍କୁ କହୁଛି ମତେ ଦିଅ ନାଇଟ୍।
ଶୁକ୍ରାଇ ସିଏ ଏଠି ବନଉଛି ବାଣ ପୁରା ଖତରନାକ ଭାବରେ।
ଆଉ ଗୋଟେ, ଆଉ ଗୋଟେ।
ତିନିଟା ଫୁଟିଆ ନା ଦୁଇଟା? ଦୁଇଟା ଥାଉ, ଦୁଇଟା ଥାଉ। ତାପରେ ଏବେ ଆମେ ଟୁ ସଟ୍ ଫାଇନାଲି ଟ୍ରାଏ କରିବୁ, ତାପରେ ଥ୍ରୀ ସଟ୍, ତାପରେ ଯେତେ ପର୍ଯ୍ୟନ୍ତ ସଟ୍ ଚାଲିଥିବ ସେତେ ପର୍ଯ୍ୟନ୍ତ ଟ୍ରାଏ ଚାଲିବ।
ଏଇଟା ମୋର। ଦେଖନ୍ତୁ, ଫାଇନାଲି ଆମର ଏଠି ବାଣରେ ବାଲି ପୁତାଇକି ନଗା ହେଇଛି। ଦେଖ, ନାଗିଗଲା। ଟୁ ସଟ୍ର ଏବେ ପ୍ରୟାସ। ଚାଲନ୍ତୁ, ଦୂର ପଳେଇବା, ଜୀବନ ପ୍ରତି ଭାରି ବିପଦ। ହେଇଲୋ, ଗୋଟେ ଉଡ଼ିଗଲା। କେତେ ବଡ଼ ଦେଖ, ଯେତେ ସିଏ ପୁରା ଟୋଟାଲ ଯେତେ ନେବେ ତାଙ୍କ କଥା ସରିବ ନାହିଁ ନେଟ୍। ତ ଯେବେ ଆସିବେ ଈଶ୍ୱରପୁର, ନେଟ୍ ଦେବେ ଶୁକ୍ରା ଭାଇ, ପଳେଇ ଆସ।
ଲୋକାଲ ବୟ ଅରବିନ୍ଦ।
ଏସ୍ ଅରବିନ୍ଦ, ତାଙ୍କର ଆଇଡି ଦରକାର ତ ଆଇଡ଼ିକୁ ଯାଇ ଫଲୋ କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ନା, ଖାଲି ଫଲୋଟା ଦରକାର। ସବୁ ଲାଇକ୍ କରିବାକୁ ଭୁଲିବେନି, ନହେଲେ ମୁହଁକୁ ମୁହଁକୁ ପିଟିଏ କହିଲେଣି ଏଠି ଶୁକ୍ରା ଭାଇ। ଏଇଟା ବାଣର ଆମେ ମାନେ ଟୁ ସଟ୍ କରିଥିଲୁ, ତାର ରିଭ୍ୟୁ ହେଉଛି ଗୋଟେ ଫାଟୁଛି ଆଉ ଗୋଟେ ମାନେ ଫୁସପୁରି ଉଡ଼ି ହେଉଛି। ତ ତିନିଟା ବାଣ କେମିତି କ'ଣ ଫାଟୁଛି ଦେଖିବା ଚାଲନ୍ତୁ। ଚାଲ, ଉପରେ ବାଣ ରଖି ଫଟା ହବ। ତ ଦେଖନ୍ତୁ।
କଣରେ
ଶୁକୁରାଇ ତାଙ୍କର ଏମିତି ତାର କଣା ବଣା କଲେଣି।
ପୋଛା ପୋଛା ଛିଡ଼ିଗଲା।
ଦେଖିବାର ତ ଗୋଟେ ଜିନିଷ ଦେଖେଇମି, ଖାଲି ପାଠ ଲେଖା ହେଇଛି। ସମସ୍ତେ କୁହନ୍ତି ପାଠ ପଢ଼ିନେ ପାଠ ହୁଏନି, ତ ଆମେ ଏଠି ପାଠ ପଢ଼ୁଛୁ। କେତେ କ'ଣ ପାଠ ହବ କମେଣ୍ଟ କରିକି ଆମକୁ କୁହନ୍ତୁ।
ଆମେ ଅଗ୍ନି ସଂଯୋଗ କରିବା ବାଣରେ, ଥ୍ରୀ ସଟ୍ ବାଣ। ଏବଂ ଫଲୋ ଲାଇକ୍ କର ଚ୍ୟାନେଲକୁ, ଜେମା village lifestyle.
Thank you. ତ ଚାଲ ଦେଖିବା ଆମ ଥ୍ରୀ ସଟ୍ ନାଗୁଛି କେର କିସ ରିଭ୍ୟୁ ଆସୁଛି। ଏ ପଳାରେ ପଳାରେ, ନାଗିଯିବେ। ତ ଫାଇନାଲି ଲାଗିଯାଇଛି। ଏ ଫାଟିଯିବ କି ଦେଖାଯାଉ। ପୁରା ଜଳିଗଲାଣି ବାଣ, ଫାଟୁନାହିଁ କାହିଁକି? ଫାଟରେ। ଏ ଫାଇନାଲି ତିନିଟା ଫାଟିଛି ପୁରା ଟୋଟାଲ ଉପରେ ଖତରନାକ। ଗୁଳି ଯେମିତି ଫାଟିଲା। ଏବେ ଆମେ ଥ୍ରୀ ସଟ୍ର ଆମେ କରିଥିଲୁ, ଏଠି ରିଭ୍ୟୁ ନେଲୁ, ଯାହା ପୁରା ଖତରନାକ ଫୁଟିଲା। ଏବେ ଚାରିଟା ସଟ୍ ଫଟେଇବା, ଚାରିଟା ସଟ୍। ଚାଲନ୍ତୁ ଦେଖିବା। ଶୁକୁରା ଏଇଠି ଆମର ବାଲି ଆଣିକି ପ୍ରସ୍ତୁତ କରୁଛନ୍ତି ଫର୍ଷ୍ଟ ସଟ୍ ପାଇଁ। ବାଲି ପଡ଼ିଗଲା, ରେଡ଼ି ବାଲି ପୁରା ଫର୍ଷ୍ଟ ସଟ୍ ପାଇଁ। ତ ଏବେ ତିଆରି ହେଇଛି, ଦେଖିପାରୁଥିବେ ଏଠି ଫର୍ଷ୍ଟ ସଟ୍ ତିଆରି କରିବାରେ ବ୍ୟସ୍ତ ଏଠି ଆମ ଛୋଟ କାରିଗର ଅଫିସିଆଲ ବିଶ୍ୱଜିତ। ବିଶ୍ୱଜିତ ଆଉ ଖସି ମାନେ ଖୁସିରେ ଖୁସିରେ ଆସୁଛନ୍ତି। ଚାଲନ୍ତୁ, ଶୁକୁରାଇ ଆଣିଲେ ବାଲି ପଡ଼ିବ। ଫାଇନାଲି ପଡ଼ିଗଲା, ଫର୍ଷ୍ଟ ସଟ୍ ରେଡ଼ି। ଦେଖନ୍ତୁ, ପୁରା ଥାପା ହେଉଛି ଖତରନାକ ଷ୍ଟାଇଲରେ। ଏଠି ଶୁକୁରା ଏଠି ନଗେଇବା ପାଇଁ ତିଆର। ତ ଦେଖନ୍ତୁ, ନାଗିଗଲା। ଦୂର ପଳେଇବା। ଏ ଫାଇନାଲି ଆଉ ଗୋଟେ ଫାଟିଛି, ନାଗିଛି ବୋଧେ। ତ ଫାଇନାଲି ଆମର ଏଠି ରିଭ୍ୟୁ, ତିନିଟା ଫାଟିଲା, ଗୋଟେ ଫାଟିଲାନି। ତ ଚାଲ ଏବେ ଫାଇଭ୍ ସଟ୍ ଟ୍ରାଏ କରିବା।
ଚାଲ।